ନମସ୍କାର ପିଲାମାନେ, ଇନଫୋ ଓଡ଼ିଶା ଅଫିସିଆଲ ଚ୍ୟାନେଲକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଯେଉଁ କ୍ଲାସ୍ ରହିବ ପିଲାମାନେ, ନ୍ୟୁ ଆପଏଣ୍ଟମେଣ୍ଟ, ଯେଉଁଟାକି ପିଲାମାନେ ଜାନୁଆରୀ 2023ରୁ ଏତେ ପର୍ଯ୍ୟନ୍ତ ଆପଣଙ୍କର ମଇ ପର୍ଯ୍ୟନ୍ତ ଯେତିକ ଟୋଟାଲ ଇମ୍ପୋର୍ଟାଣ୍ଟ ନ୍ୟୁ ଆପଏଣ୍ଟମେଣ୍ଟ ଯେଉଁଟାକି ଇଣ୍ଡିଆରେ ହେଇଛି, ସେହି ସମସ୍ତ ବିଷୟରେ ଆମେ ଏଠି ଆଲୋଚନା କରିବା। ସମସ୍ତ MCQs ରହିବ, ଇମ୍ପୋର୍ଟାଣ୍ଟ ରହିବ ସମସ୍ତ ଏକ୍ଜାମ ଦୃଷ୍ଟିରୁ। ଯେଉଁ ପିଲା ଯେଉଁ ଏକ୍ଜାମ ପାଇଁ ଆପଣମାନେ ପ୍ରିପାରେସନ୍ କରୁଛନ୍ତି, ସମସ୍ତ ଏକ୍ଜାମ ପାଇଁ ଏ ରହିବ ଆପଣଙ୍କର ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟସ୍। ତା ସହିତ ପିଲାମାନେ, ଗୋଟିଏ ଭିଡ଼ିଓ ମାଧ୍ୟମରେ ମୁଁ ଯେମିତି ଆପଣ ବାଇଲିଙ୍ଗୁଆଲ ରହିଥାଏ, ଓଡ଼ିଆ ସହିତ ଇଂଲିଶରେ ଆଲୋଚନା କରିବା। ତା ସହିତ ଗୋଟିଏ ଭିଡ଼ିଓରେ ହିଁ ପୁରା ଆପଣଙ୍କର ସମସ୍ତ ନାମ ଆପଏଣ୍ଟମେଣ୍ଟର ସମସ୍ତ ମନେ ରଖିବା ପାଇଁ ଆମେ ତାକୁ ମଧ୍ୟ ଲାଷ୍ଟରୁ ପୁଣି ଫାଷ୍ଟ ପର୍ଯ୍ୟନ୍ତ ରିପିଟ୍ କରିବା। ତ ଯେଉଁ ପିଲାମାନେ ନୂଆ ଅଛନ୍ତି ପିଲାମାନେ ଚ୍ୟାନେଲରେ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ବେଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ ତୁରନ୍ତ ନୋଟିଫିକେସନ ପାଇବା ପାଇଁ ଏବଂ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ଜମା ଭୁଲନ୍ତୁନି। ଭିଡ଼ିଓକୁ ଲାଇକ୍ ଗୋଟିଏ ଦେଇଦିଅନ୍ତୁ ପିଲାମାନେ। ଆଉ ପିଲାମାନେ, ଯଦି ଆପଣଙ୍କର କିଛି କ୍ୟୁରିଜ୍ ଅଛି, କୌଣସି ବି ପ୍ରକାର PDF available ହେବାର ଅଛି, ଆପଣଙ୍କୁ ଦରକାର ଅଛି, ତାହେଲେ ଆପଣମାନେ ମୋ ଏବାଉଟ୍ରେ ଲିଙ୍କ୍ ଅଛି, ଯାଆନ୍ତୁ ଟେଲିଗ୍ରାମ ଚ୍ୟାନେଲ ନହେଲେ ଫେସବୁକ୍ ପେଜ୍ରେ ଜଏନ୍ କରିପାରିବେ। ତା ସହିତ ଆପଣମାନେ ଡିସ୍କ୍ରିପସନ୍ରେ ବି ଲିଙ୍କ୍ ରହିଛି, ଆପଣମାନେ ସେଠି ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ସେଠି ଟ୍ୟାପ୍ କରନ୍ତୁ, ଆପଣ ଜଏନ୍ କରନ୍ତୁ ଟେଲିଗ୍ରାମ ଚ୍ୟାନେଲରେ, ଆପଣ ସେଠି ଇଜିଲି ଆଭେଲେବଲ୍ ଆପଣଙ୍କୁ PDF ହେଇଯିବ। ଠିକ୍ ଅଛି ପିଲାମାନେ, ତ ସେସନକୁ ଆଜି ଆଗକୁ ବଢ଼େଇବା, ଆଉ କିଛି ଡିସ୍କସନ୍ ନାହିଁ, ଚାଲନ୍ତୁ ପଢ଼ିବା। ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି? ତ ପ୍ରଥମ କ୍ୱେଶ୍ଚନ୍ ଆସିଲା, who has newly appointed as Vice Chief of Indian Air Force IAF? ତ ଭାରତୀୟ ବାୟୁସେନା IAF ର ଉପାଧ୍ୟକ୍ଷ ଭାବେ କିଏ ନିଯୁକ୍ତି ହୋଇଛନ୍ତି? ତ ଭାରତର ବାୟୁସେନାର ଯେଉଁଟାକି ଉପାଧ୍ୟକ୍ଷ ଭାଇସ୍ ଚିଫ୍ କିଏ ହେଇଗଲେ? ସିଏ ହେଇଗଲେ ଆମର ଏୟାର ମାର୍ଶାଲ ଅମନପ୍ରୀତ ସିଂ ହେଇଯିବେ ଆପଣଙ୍କର ଭାଇସ୍ ଯେଉଁଟାକି ଏୟାର ଚିଫ୍ ହେଇଯିବେ, ଭାଇସ୍ ଏୟାର ଚିଫ୍ ହେଇଯିବେ, Vice Chief of the Indian Air Force। ତା ସହିତ ଆମେ ଆଉ ତାଙ୍କ ବିଷୟରେ ଟିକେ ଦେଖିଦେବା। ଇଣ୍ଡିଆନ୍ ଏୟାରଫୋର୍ସ ବିଷୟରେ ଦେଖିବାକୁ ଗଲେ 8 ଅକ୍ଟୋବର 1932ରେ ଏହାର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା, ଫାଉଣ୍ଡେଡ୍ କରାଯାଇଥିଲା। ହେଡକ୍ୱାର୍ଟର ନ୍ୟୁ ଦିଲ୍ଲୀରେ ପାଇବେ। କିନ୍ତୁ ସେ ତ ଭାଇସ୍ ଚିଫ୍ ହେଇଗଲେ ଆପଣଙ୍କର ଏୟାର ମାର୍ଶାଲ ଅମନପ୍ରୀତ ସିଂ, କିନ୍ତୁ ଆପଣମାନଙ୍କର ଯେଉଁ Chief of the Air Staff of India ଆପଣଙ୍କର ହେଇଯିବେ Air Chief Marshal VR Chaudhari. Important aspect ରହିବ। ନେକ୍ସଟ କ୍ୱେଶ୍ଚନକୁ ବଢିବା, ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି। Who has newly appointed as brand ambassador of National Mineral Development Corporation NMDC? ଜାତୀୟ ଖଣିଜ ବିକାଶ ନିଗମ NMDC ର ବ୍ରାଣ୍ଡ ଆମ୍ବାସଡର ଭାବେ କିଏ ନିଯୁକ୍ତ ହୋଇଛନ୍ତି? ଫଟୋ ଦେଖି କହିପାରିବେ ଆପଣଙ୍କର। ତାଙ୍କ ନାମ ହେଉଛନ୍ତି ନିଖତ ଜରିନ। ସେ ଜଣେ ହେଉଛନ୍ତି ଇଣ୍ଡିଆନ ବକ୍ସର, ମହିଳା ବକ୍ସର ଅଛନ୍ତି। ନିଖତ ଜରିନକୁ ଯୋଉଟାକି NMDC ର ନୂଆ ଆମ୍ବାସଡର ଭାବରେ ନିଯୁକ୍ତି କରାଯାଇଛି। ତା ସହିତ NMDC ଆମର ହେଇଯିବ କ'ଣ? National Mineral Development Corporation founded ହେଇଥିଲା 1958ରେ। ହେଡକ୍ୱାର୍ଟର ଆପଣ ଏହାର ପାଇଯିବେ ହାଇଦ୍ରାବାଦରେ ଏବଂ CEO ହେଇଯିବେ ଶ୍ରୀ ଅମିତାଭ ମୁଖାର୍ଜୀ। ଠିକ ଅଛି ପିଲାମାନେ, NMDC ର CEO ହେଇଯିବେ ଅମିତାଭ ମୁଖାର୍ଜୀ ଜି। ନେକ୍ସଟ କ୍ୱେଶ୍ଚନ ବଢିବା, ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା କ'ଣ ଅଛି। ପରବର୍ତ୍ତୀ କ୍ୱେଶ୍ଚନ ଆପଣ ଦେଖିବେ, who has newly appointed as Director General of Civil Aviation DGCA? ତ ଆପଣମାନଙ୍କର DGCA ର ଯେଉଁ ନୂଆ ଆପଣଙ୍କର ଡାଇରେକ୍ଟର ଜେନେରାଲ ଆପଣଙ୍କର ଆପଏଣ୍ଟ କରାଯାଇଛି, ତାଙ୍କର ନାମ କହିବାକୁ କହିଛି। ତ ବେସାମରିକ ବିମାନ ଚଳାଚଳ DGCA ର ମହାନିର୍ଦ୍ଦେଶକ ଭାବରେ କିଏ ନୂତନ ଭାବେ ନିଯୁକ୍ତି ହୋଇଛନ୍ତି? ସିଏ ଆପଣଙ୍କର କିଏ ହେଇଯିବେ? ଆପଣଙ୍କର ବିକ୍ରମ ଦେବଦତ୍ତ। ଯେଉଁଟା ଫଟୋଗ୍ରାଫ ଆପଣ ଦେଖି ଜାଣିପାରିବେ, ବିକ୍ରମ ଦେବଦତ୍ତ, ବି ହେଇଯିବ ଆପଣଙ୍କ ଉତ୍ତର। ବିକ୍ରମ ଦେବଦତ୍ତ ହୋଇଯିବେ ନୂଆ DGCA ର ଯୋଉଟାକି ଡାଇରେକ୍ଟର ଜେନେରାଲ। ଠିକ ଅଛି ପିଲାମାନେ, ନେକ୍ସଟ ବଢିବା, DGCA ବିଷୟରେ ଦେଖିବା, ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ କ'ଣ ରହିବ। ଫାଉଣ୍ଡେଡ ହେଇଛି 1958ରେ, ହେଡକ୍ୱାର୍ଟର ନ୍ୟୁ ଦିଲ୍ଲୀରେ ପାଇବେ। ଜ୍ୟୋତିରାଦିତ୍ୟ ସିନ୍ଧିଆ ତାଙ୍କର ମିନିଷ୍ଟର ରେସ୍ପନ୍ସିବିଲିଟି ରହିବ ତାଙ୍କ ଉପରେ ଏବଂ ଡାଇରେକ୍ଟର ଜେନେରାଲ ଯିଏକି ଆମର ଏବେ ପଢିଲେ ବିକ୍ରମ ଦେବଦତ୍ତ। ନେକ୍ସଟ କ୍ୱେଶ୍ଚନ ବଢିବା, ନେକ୍ସଟ କ୍ୱେଶ୍ଚନ ଦେଖିବା କ'ଣ ଅଛି। Who has appointed as the new Chief Executive Officer, ଯିଏକି CEO of Cognizant? Cognizant ର ନୂଆ ନୂତନ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଯିଏକି CEO ଭାବେ କିଏ ନିଯୁକ୍ତି ହୋଇଛନ୍ତି? ସେ କିଏ ହେଇଯିବେ? ସିଏ ହେଇଯିବେ ରବି କୁମାର ଜି। ଇଏ ହେଇଯିବ, ଡି ହେଇଯିବ ଆପଣଙ୍କ ଉତ୍ତର। ରବି କୁମାର, ଫିଗର ଦେଖନ୍ତୁ, ରବି କୁମାର ଯିଏ ହେଇଯିବେ CEO of new କଗ୍ନିଜେଣ୍ଟର ଆପଣ ନ୍ୟୁ CEO ହେଇଯିବେ। କଗ୍ନିଜେଣ୍ଟ ବିଷୟରେ ଦେଖିବାକୁ ଗଲେ କଗ୍ନିଜେଣ୍ଟ ଗୋଟେ ହେଉଛି ଇନଫର୍ମେସନ ଟେକ୍ନୋଲୋଜି କମ୍ପାନୀ। ତା ସହିତ ଫାଉଣ୍ଡେଡ ହେଇଥିଲା 26 ଜାନୁଆରୀ 1994, ଚେନ୍ନାଇରେ ଫାଉଣ୍ଡେଡ କରାଯାଇଥିଲା ଏବଂ ହେଡକ୍ୱାର୍ଟର ଏହା କୋଉଠି ଅଛି? ନ୍ୟୁ ଜର୍ସି, ୟୁନାଇଟେଡ୍ ଷ୍ଟେଟ୍ରେ ହେଡକ୍ୱାର୍ଟର ଅଛି। CEO ଅଛନ୍ତି ରବି କୁମାର, ଯିଏ ଏବେ ନୂଆ ଆପଏଣ୍ଟ ହେଇଛନ୍ତି। ଏହାର ଫାଉଣ୍ଡର ହେଇଥିଲେ କିଏ? କୁମାର ମହାଦେବ ଏବଂ ଫ୍ରାନ୍ସିସ୍କୋ ଡିସୋଜା। ଠିକ ଅଛି, ଫ୍ରାନ୍ସିସ୍କୋ ଡିସୋଜା ଏବଂ କୁମାର ମହାଦେବ ଯିଏକି ଏହାର ଫାଉଣ୍ଡର ଥିଲେ। ନେକ୍ସଟ କ୍ୱେଶ୍ଚନ ବଢିବା। ନେକ୍ସଟ କ୍ୱେଶ୍ଚନ ହେଲେ, who has appointed as new Director General of the Border Security Force? ତ ବର୍ଡର ସିକ୍ୟୁରିଟି ଫୋର୍ସ ଯୋଉଟାକି BSF, ସୀମା ସୁରକ୍ଷା ବଳ BSF ର ନୂତନ ମହାନିର୍ଦ୍ଦେଶକ ଭାବେ କିଏ ନିଯୁକ୍ତି ହୋଇଛନ୍ତି? ସିଏ ହେଇଯିବେ ଆପଣଙ୍କର ସୁଜୟ ଲାଲ ଥାଉସେଣ୍ଡ। ଠିକ ଅଛି ପିଲାମାନେ, ସୁଜୟ ଲାଲ ଥାଉସେଣ୍ଡ, ବି ଆପଣଙ୍କର ଉତ୍ତର ହେଇଯିବ। ଫିଗର ଦେଖିଦିଅନ୍ତୁ। ଫିଗର ଦେଖିଲେ ଆପଣଙ୍କୁ କ'ଣ ନା କ୍ୱେଶ୍ଚନର ଆନ୍ସର ଗୁଡାକ ଭଲ କି ମନେ ରହିଯିବ, ସେଥିପାଇଁ ମୁଁ ଫିଗର ଦେଖିଦେଇଛି। ତ ସୀମା ସୁରକ୍ଷା ବଳର ଯୋଉଟାକି ନୂଆ ମହାନିର୍ଦ୍ଦେଶକ ହେଇଗଲେ, ସିଏ ହେଲେ ସୁଜୟ ଲାଲ ଥାଉସେଣ୍ଡ ଏବଂ BSF ଯୋଉଟାକି ଆପଣଙ୍କର ବର୍ଡର ସିକ୍ୟୁରିଟି ଫୋର୍ସ ହେଇଯିବ, ହେଡକ୍ୱାର୍ଟର ନ୍ୟୁ ଦିଲ୍ଲୀରେ ଅଛି ଏବଂ ଏହାକୁ ଫାଉଣ୍ଡେଡ ହେଇଥିଲା 1 ଡିସେମ୍ବର 1965ରେ। ଠିକ ଅଛି ପିଲାମାନେ, 1 ଡିସେମ୍ବର 1965ରେ ୟାକୁ ଫାଉଣ୍ଡ କରାଯାଇଥିଲା। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। Who has appointed as chairman of Atomic Energy Regulatory Board? ତ ପରମାଣୁ ଶକ୍ତି ନିୟାମକ ବୋର୍ଡ ଅଧ୍ୟକ୍ଷ ଭାବେ କିଏ ନିଯୁକ୍ତି ହୋଇଛନ୍ତି? ଏ ଦିନେଶ ଶୁକ୍ଲା। ଆପଣଙ୍କର ଉତ୍ତର ହେଇଯିବ ଦିନେଶ ଶୁକ୍ଲା, ଯିଏକି ଆପଣଙ୍କର ନୂଆ ନିୟାମକ, ଯୋଉଟାକି ଆପଣଙ୍କର ପରମାଣୁ ଶକ୍ତି ନିୟାମକ ବୋର୍ଡର ଅଧ୍ୟକ୍ଷ ଭାବରେ ନିଯୁକ୍ତି ହୋଇଛନ୍ତି। ତ ଆଟମିକ ଏନର୍ଜି ରେଗୁଲେସନ ବୋର୍ଡ ଯୋଉଟାକି ଫାଉଣ୍ଡେଡ ହେଇଥିଲା 15 ନଭେମ୍ବର 1983ରେ ଏବଂ ହେଡକ୍ୱାର୍ଟର ଆପଣ କୋଉଠି ପାଇଯିବେ? ମୁମ୍ବାଇରେ ପାଇଯିବେ। ଠିକ ଅଛି ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚନ ବଢିବା। ପରବର୍ତ୍ତୀ କ୍ୱେଶ୍ଚନ ଆସିଲା, Who has appointed as new MD and CEO of Bombay Stock Exchange BSE Limited? ତ Bombay Stock Exchange BSE Limited ର ନୂତନ MD ତଥା CEO ଭାବରେ କିଏ ନିଯୁକ୍ତି ହୋଇଛନ୍ତି? କିଏ ହେଇଛନ୍ତି ସିଏ? ସିଏ ହେଇଯିବେ ଆପଣଙ୍କର ସୁନ୍ଦରମନ ରମଣମୂର୍ତ୍ତି। ଠିକ ଅଛି ପିଲାମାନେ, ସୁନ୍ଦରମନ ରମଣମୂର୍ତ୍ତି ଆପଣଙ୍କର ଆନ୍ସର ହେଇଯିବ ଡି। ସିଏ ହେଇଯିବେ ଆପଣଙ୍କର ନୂଆ ଯୋଉଟାକି MD and CEO of Bombay Stock Exchange। ତ ୟା ବିଷୟରେ ବି ଟିକେ ଦେଖିଦେବା। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ବିଷୟରେ ଦେଖିବାକୁ ଗଲେ 9 ଜୁଲାଇ 1875 ୟାକୁ ଫାଉଣ୍ଡ ହେଇଥିଲା, ଯେଉଁଟାକି 147 ବର୍ଷ ପୂର୍ବେ, ବହୁ ଦିନ ପୂର୍ବରୁ ୟାକୁ ଅଲରେଡି ଫାଉଣ୍ଡେଡ କରାଯାଇଥିଲା। ୟାକୁ ଲୋକେସନ କୋଉଠି ହେଇଛି ଆପଣଙ୍କର? ମୁମ୍ବାଇରେ ଆପଣଙ୍କର ଏହାର ଲୋକେସନ ପାଇଯିବେ। ପରବର୍ତ୍ତୀ କ୍ୱେଶ୍ଚନ ବଢିବା। Who has appointed as new Drug Controller General of India? ତ ଭାରତର ନୂତନ ଡ୍ରଗ୍ କଣ୍ଟ୍ରୋଲର ଜେନେରାଲ ଭାବରେ କିଏ ନିଯୁକ୍ତି ହୋଇଛନ୍ତି? ସିଏ ହେଇଯିବେ ଆପଣଙ୍କର ରାଜୀବ ରଘୁବଂଶୀ। ସିଏ ହେଇଯିବ ଆପଣଙ୍କ ଉତ୍ତର। ତ ରାଜୀବ ରଘୁବଂଶୀ ହେଇଗଲେ new Drug Controller of General of India। ଏବଂ ଡ୍ରଗ୍ କଣ୍ଟ୍ରୋଲର ଦେଖିଲେ ଆପଣ ସେଟାକୁ ଯେଉଁ ଅଥରାଇଜେସନ ଥାଏ କାହା ପାଖରେ? CDSCO ପାଖରେ ଥାଏ, ଯୋଉଟାକି ସେଣ୍ଟ୍ରାଲ ଡ୍ରଗ୍ ଷ୍ଟାଣ୍ଡାର୍ଡ କଣ୍ଟ୍ରୋଲ ଅର୍ଗାନାଇଜେସନର ସେ ଗୋଟେ ଆପଣଙ୍କର ପାର୍ଟ ହେଇଯିବ, ଯୋଉଟାକି ଡ୍ରଗ୍ କଣ୍ଟ୍ରୋଲର ଜେନେରାଲ, ଏବଂ ତା ସହିତ ହେଡକ୍ୱାର୍ଟର ଏହା ନ୍ୟୁ ଦିଲ୍ଲୀରେ ଅଛି। ପରବର୍ତ୍ତୀ କ୍ୱେଶ୍ଚନ ବଢିବା। ପରବର୍ତ୍ତୀ କ୍ୱେଶ୍ଚନ ହେଲା, Who has appointed as new Vice President of Associate Chambers of Commerce and Industry, ASCOM? ତ ଆପଣଙ୍କର Associate Chamber of Commerce and Industry ଆସ୍କମ୍ର ନୂତନ ଉପାଧ୍ୟକ୍ଷ ଭାବରେ କିଏ ନିଯୁକ୍ତି ହୋଇଛନ୍ତି? ସେ କିଏ ହେଇଯାଇଛନ୍ତି ନିଯୁକ୍ତି? ସେ ହେଇଛନ୍ତି ସଞ୍ଜୟ ନାୟାର। ବି ହେଇଯିବ ଆପଣଙ୍କ ଉତ୍ତର। ସଞ୍ଜୟ ନାୟାର ଜି, ଯିଏକି ହେଲେ ଆସ୍କମ୍ର ନୂଆ ଭାଇସ୍ ପ୍ରେସିଡେଣ୍ଟ ଭାବରେ ଆପଏଣ୍ଟ ହେଇଯାଇଛନ୍ତି। ପରବର୍ତ୍ତୀ କ୍ୱେଶ୍ଚନକୁ ବଢିବା, ଦେଖିବା କ'ଣ ଅଛି। ୟା ପୂର୍ବରୁ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ କ'ଣ ରହିବ ଏସ୍କମ୍ର? ଏସ୍କମ୍ ରହିଯିବ ଆପଣଙ୍କର କ'ଣ? The Associate Chambers of Commerce and Industry of India, ASCOM। ତ ପ୍ରେସିଡେଣ୍ଟ ହେଇଯିବେ ଅଜୟ ସିଂ ଏବଂ ତା ସହିତ ଆପଣଙ୍କର ଫାଉଣ୍ଡେଡ ହେଇଥିଲା 1920ରେ। ଫାଉଣ୍ଡର ହେଉଛନ୍ତି ଡକ୍ଟର ନିରଞ୍ଜନ ହିରନନ୍ଦାନୀ। ତା ସହିତ ହେଡକ୍ୱାର୍ଟର ଆପଣଙ୍କର ନ୍ୟୁ ଦିଲ୍ଲୀରେ ପାଇଯିବେ। ଠିକ ଅଛି ପିଲାମାନେ, ଇଏ ରହିଯିବ ଆପଣଙ୍କର ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ। ପରବର୍ତ୍ତୀ କ୍ୱେଶ୍ଚନ ବଢିବା। ପରବର୍ତ୍ତୀ କ୍ୱେଶ୍ଚନରେ ଆପଣଙ୍କର ଆସିବ, Who has appointed as new CEO of NITI Aayog? ତ ନୀତି ଆୟୋଗର ନୂଆ CEO ଭାବରେ କିଏ ନିଯୁକ୍ତ ହୋଇଛନ୍ତି? ସିଏ ହେଇଯିବ ଆପଣଙ୍କର BVR Subrahmanyam. ସିଏ ହେଇଯିବ ଆପଣଙ୍କ ଉତ୍ତର। ନୀତି ଆୟୋଗର ନୂଆ CEO ଭାବରେ ଯୋଉଟାକି BVR Subrahmanyam ଆପଏଣ୍ଟ ହେଇଛନ୍ତି। ନୀତି ଆୟୋଗ ଫର୍ମ ହେଇଥିଲା 1 ଜାନୁଆରୀ 2015ରେ। ଏବେ ଜୁରିସଡିକ୍ସନ କେଉଁ ଜୁରିସଡିକ୍ସନ ଆସେ? ଇଏ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଜୁରିସଡିକ୍ସନରେ ଆସିଥାଏ। ପରବର୍ତ୍ତୀ କ୍ୱେଶ୍ଚନ ବଢିବା। Who has appointed as Chairman and Managing Director of Bharat Petroleum Corporation Limited, BPCL? ତ ଭାରତ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ BPCL ର ଚେୟାରମ୍ୟାନ ତଥା ପରିଚାଳନା ନିର୍ଦ୍ଦେଶକ ଭାବେ କିଏ ନିଯୁକ୍ତି ହୋଇଛନ୍ତି? ସିଏ ହେଇଯିବେ ଜି ଗିରୀଶ କୁମାର। ଉତ୍ତର ଆପଣଙ୍କର ଏ ହେଇଯିବ, ଜି ଗିରୀଶ, ସରି, ଗିରୀଶ କୁମାର ନାହିଁ, ଜି କୃଷ୍ଣ କୁମାର, ସରି, ଜି କୃଷ୍ଣ କୁମାର, ଯିଏକି BPCL ର ନୂଆ ମ୍ୟାନେଜିଂ ଡାଇରେକ୍ଟର ଭାବରେ ମନୋନୀତ ହୋଇଛନ୍ତି। ପରବର୍ତ୍ତୀ କ୍ୱେଶ୍ଚନ ବଢିବା, ଦେଖିବା କ'ଣ ଅଛି ପରବର୍ତ୍ତୀ question. Okay. Who has appointed as new chairman of Pension Fund Regulatory and Development Authority, PFRDA? ତ ପେନସନ ପାଣ୍ଠି ନିୟାମକ ଏବଂ ବିକାଶ ପ୍ରାଧିକରଣ PFRDA ର ନୂତନ ଚେୟାରମ୍ୟାନ ଭାବରେ କିଏ ନିଯୁକ୍ତି ହୋଇଛନ୍ତି? ସେ କିଏ ହେଇଯିବେ? ସେ ହେଇଯିବେ ଦୀପକ ମହାନ୍ତି। ବି ହେଇଯିବ ଆପଣଙ୍କ ଉତ୍ତର। ଦୀପକ ମହାନ୍ତି, ଯିଏକି ଆପଣଙ୍କ PFRDA, ଯୋଉଟାକି ଆପଣଙ୍କର ପେନସନ ଫଣ୍ଡ ରେଗୁଲେଟରୀ ଡେଭଲପମେଣ୍ଟ ଅଥରିଟିର ନୂଆ ଚେୟାରମ୍ୟାନ ଭାବରେ ନିଯୁକ୍ତି ହୋଇଛନ୍ତି। ତ ତାଙ୍କ ବିଷୟରେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖିବା ଯଦି, Pension Fund Regulatory and Development Authority, PFRDA ଆମେ ସର୍ଟ ଫର୍ମରେ କହିଥାଉ, ଫାଉଣ୍ଡେଡ ହେଇଥିଲା 23 ଅଗଷ୍ଟ 2003ରେ ଏବଂ ହେଡକ୍ୱାର୍ଟର କୋଉଠି ଅଛି? ନ୍ୟୁ ଦିଲ୍ଲୀରେ ଏହାର ହେଡକ୍ୱାର୍ଟର ଅଛି। ପରବର୍ତ୍ତୀ କ୍ୱେଶ୍ଚନ ବଢିବା। Who has appointed as new managing director of Life Insurance Company, LIC? ତ ଜୀବନ ବୀମା କମ୍ପାନୀ LIC ର ନୂତନ ପରିଚାଳନା ନିର୍ଦ୍ଦେଶକ ଭାବେ କିଏ ନିଯୁକ୍ତି ହୋଇଛନ୍ତି? ସିଏ ହେଇଯିବେ ଆପଣଙ୍କର କିଏ? ବୋଥ ଏ ଆଣ୍ଡ ବି ଆପଣଙ୍କର ଡି ଅପସନରେ ଯିବେ ଉତ୍ତର, କିନ୍ତୁ ସେମାନଙ୍କ ଭିତରୁ ତବଲେଶ ପାଣ୍ଡେ ଏବଂ ଏମ୍ ଜଗନ୍ନାଥ, ଯିଏକି ଦୁଇ ଜଣ ହେଇଯିବେ ଲାଇଫ ଇନ୍ସୁରାନ୍ସ କମ୍ପାନୀର managing director, new managing director। ପରବର୍ତ୍ତୀ କ୍ୱେଶ୍ଚନ ବଢିବା ପୂର୍ବରୁ LIC ର ଦେଖିଦେବା। LIC ର ଯୋଉଟାକି ଫାଉଣ୍ଡେଡ ହେଇଥିଲା ଆପଣଙ୍କର 1 ସେପ୍ଟେମ୍ବର 1956ରେ ଏବଂ ହେଡକ୍ୱାର୍ଟର ମୁମ୍ବାଇରେ ପାଇବେ ଏବଂ ଚେୟାରପର୍ସନ ସେଠିକାର କିଏ ଅଛନ୍ତି? ଏମ୍ ଆର୍ କୁମାର। ଠିକ ଅଛି ପିଲାମାନେ, ଚେୟାରପର୍ସନ ହେଇଯିବେ ଏମ୍ ଆର୍ କୁମାର। ନେକ୍ସଟ କ୍ୱେଶ୍ଚନ ବଢିବା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଆସୁଛି? Who has appointed as new Controller General of Accounts? ଯୋଉଟାକି CGA ର ନୂଆ ଯୋଉଟାକି ଆକାଉଣ୍ଟସ ନ୍ୟୁ କଣ୍ଟ୍ରୋଲର ଜେନେରାଲ କିଏ ହେଇଗଲେ?
ସେ କିଏ ହେବେ? ଏସ୍ ଏସ୍ ଦୁବେ। ଠିକ ଅଛି ପିଲାମାନେ, ଏସ୍ ଏସ୍ ଦୁବେ ଯିଏକି କଣ୍ଟ୍ରୋଲର ଜେନେରାଲ ଅଫ ଆକାଉଣ୍ଟସ ଭାବେ ନିଯୁକ୍ତି ହେଇଛନ୍ତି ନୂତନ ଭାବରେ। ତାଙ୍କ ବିଷୟରେ ଟିକେ ଦେଖିଦେବା। ତାଙ୍କ ପୂର୍ବରୁ ନେକ୍ସଟ କ୍ୱେଶ୍ଚନ ବଢିବା, ଦେଖିବା। Who has appointed as new chairman and managing director, CMD of PTC India Limited? ତ ପିଟିସି ଇଣ୍ଡିଆ ଯୋଉଟାକି ଲିମିଟେଡ ର ନୂତନ ଚେୟାରମ୍ୟାନ ତଥା ପରିଚାଳନା ନିର୍ଦ୍ଦେଶକ ସିଏମଡି ଭାବରେ କିଏ ନିଯୁକ୍ତି ହୋଇଛନ୍ତି? ସିଏ ହେଇଯିବେ ଡକ୍ଟର ରାଜୀବ କୁମାର ମିଶ୍ରାଜୀ। ସିଏ ହେଇଗଲେ ଆପଣଙ୍କର ପିଟିସି ଇଣ୍ଡିଆ ଲିମିଟେଡ ର ନୂତନ ଚେୟାରମ୍ୟାନ ଏବଂ ପରିଚାଳନା ନିର୍ଦ୍ଦେଶକ। ପିଟିସି ଇଣ୍ଡିଆ ଲିମିଟେଡ ଯୋଉଟାକି ଗୋଟେ ଏନର୍ଜି କମ୍ପାନୀ, ତା ସହିତ ଏହାର ଫାଉଣ୍ଡେସନ ଗଭର୍ଣ୍ଣମେଣ୍ଟ ହୋଇଥିଲା, ତା ଫାଉଣ୍ଡେଡ କରିଥିଲା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଏବଂ ଏହାକୁ ଫାଉଣ୍ଡେଡ ହେଇଥିଲା 16 ଏପ୍ରିଲ 1999ରେ ଫାଉଣ୍ଡ ହେଇଥିଲା। ହେଡକ୍ୱାର୍ଟର ଆପଣଙ୍କର ଦିଲ୍ଲୀରେ ପାଇବେ, ନ୍ୟୁ ଦିଲ୍ଲୀ ଇଣ୍ଡିଆରେ ଅଛି। ନେକ୍ସଟ କ୍ୱେଶ୍ଚନ କୁ ବଢିଆ। Who has appointed as new chairman of UPSC? ପିଲାମାନେ, ଇମ୍ପୋର୍ଟାଣ୍ଟ ହେବ। ୟୁପିଏସସି ର ନୂତନ ଚେୟାରମ୍ୟାନ ଭାବରେ କିଏ ନିଯୁକ୍ତ ହୋଇଛନ୍ତି? ମନୋଜ ସୋନିଜୀ ହେଇଯିବେ ଆପଣଙ୍କର ୟୁପିଏସସି ର ନୂତନ ଚେୟାରମ୍ୟାନ ନିଯୁକ୍ତ ହୋଇଛନ୍ତି। ଠିକ ଅଛି ପିଲାମାନେ, ୟୁନିୟନ ପବ୍ଲିକ ସର୍ଭିସ କମିଶନ ଯୋଉଟାକି ୟୁପିଏସସି ଆମେ କହିଥାଉ, ଚେୟାରପର୍ସନ ମନୋଜ ସୋନି ହେଇଗଲେ। ଫାଉଣ୍ଡେଡ ହେଇଥିଲା 1 ଅକ୍ଟୋବର 1926ରେ ଏବଂ ଫାଉଣ୍ଡର ହେଇଗଲେ Government of the United Kingdom, UK ର ଗଭର୍ଣ୍ଣମେଣ୍ଟ ୟାକୁ ଫାଉଣ୍ଡ କରିଥିଲା। ପିଲାମାନେ, ଇମ୍ପୋର୍ଟାଣ୍ଟ ରହିବ, ମନେ ରଖିଥିବେ। ପରବର୍ତ୍ତୀ କ୍ୱେଶ୍ଚନ ପଢିବା। Who has appointed as next director of CBI? CBI ର ନୂତନ ଯୋଉଟା କି ଡାଇରେକ୍ଟର ଭାବରେ କାହାକୁ ନିଯୁକ୍ତ କରାଯାଇଛି? ସେ କିଏ ହେଇଯିବେ? ସେ ହେଇଯିବେ ପ୍ରବୀଣ ସୁଦ। ଠିକ ଅଛି ପିଲାମାନେ, ବି ହେଇଯିବ ଆପଣଙ୍କ ଉତ୍ତର, ଯୋଉଟା କି ପ୍ରବୀଣ ସୁଦ ଆପଣଙ୍କର ନୂତନ ଡାଇରେକ୍ଟର ଅଫ ସିବିଆଇ ହେଇଯିବ। ଠିକ ଅଛି, ସେଣ୍ଟ୍ରାଲ ବ୍ୟୁରୋ ଅଫ ଇନଭେଷ୍ଟିଗେସନ ଯୋଉଟା କି ସିବିଆଇ, 1963ରେ resolution of home ministry resolution ୟାକୁ ଫର୍ମ କରାଯାଇଥିଲା। ହେଡକ୍ୱାର୍ଟର ନ୍ୟୁ ଦିଲ୍ଲୀ ଇଣ୍ଡିଆରେ ପାଇଯିବେ। ଠିକ ଅଛି ପିଲାମାନେ, ସିବିଆଇ ର ବିଷୟରେ ଜଣେଇଦେଲି। ନେକ୍ସଟ କ୍ୱେଶ୍ଚନ ଦେଖିବା। Who has appointed as next president of MCC? ତ ଏମସିସି ର ନୂଆ ଯୋଉଟାକି ସଭାପତି ଭାବେ, ପରବର୍ତ୍ତୀ ସଭାପତି ଭାବେ କିଏ ନିଯୁକ୍ତ ହୋଇଛନ୍ତି? ସିଏ ହେଲେ ମାର୍କ ନିକୋଲସ। ଡି ହେଇଯିବ ଆପଣଙ୍କ ଉତ୍ତର। ମାର୍କ ନିକୋଲସକୁ ଯିଏକି ନୂତନ ସଭାପତି ଭାବେ ଏମସିସି ରେ ନିଯୁକ୍ତି କରାଯାଇଛି। ଏମସିସି କଣ? ଓକେ, ଏମସିସି ଆପଣଙ୍କର ହେଇଯିବ ମ୍ୟାରିବଲନ୍ କ୍ରିକେଟ କ୍ଲବ। ଠିକ ଅଛି ପିଲାମାନେ, ଇମ୍ପୋର୍ଟାଣ୍ଟ ରହିବ। 1787ରେ ଫାଉଣ୍ଡେଡ କରାଯାଇଥିଲା ଏମସିସି କୁ। ଫାଉଣ୍ଡର ଥିଲେ ଥମସ ଲର୍ଡ ଏବଂ ହୋମ ଗ୍ରାଉଣ୍ଡ ହେଇଯିବ ଲର୍ଡସ କ୍ରିକେଟ ଷ୍ଟାଡିୟମ। ସେଇଥିପାଇଁ ଥମସ ଲର୍ଡଙ୍କ ନାମ ଅନୁସାରେ ଲର୍ଡସ କ୍ରିକେଟ ଷ୍ଟାଡିୟମ ବି ଯୋଉଟା କି ହୋମ ଗ୍ରାଉଣ୍ଡ ତାଙ୍କର ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ ବଢିବା। Who has appointed as the next president of World Bank? ବିଶ୍ୱ ବ୍ୟାଙ୍କର ପରବର୍ତ୍ତୀ ସଭାପତି ଭାବେ କିଏ ନିଯୁକ୍ତି ହୋଇଛନ୍ତି? ସିଏ ହେଇଯିବେ ଆପଣଙ୍କର କିଏ? ଅଜୟ ବଙ୍ଗା, ଆପଣଙ୍କର ଇଣ୍ଡିଆନ ଆମେରିକାନ ଜଣେ କି ଯିଏକି ଆପଣଙ୍କର ୱାର୍ଲଡ ବ୍ୟାଙ୍କର ନୂତନ ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି। ଏବଂ ତାଙ୍କ ବିଷୟରେ ଟିକେ ଦେଖିଦେବା, ଆଗକୁ ବଢିବା। ଇମ୍ପୋର୍ଟାଣ୍ଟ ପଏଣ୍ଟସ ରହିବ ୱାର୍ଲଡ ବ୍ୟାଙ୍କର, ଯୋଉଟାକି ପ୍ରେସିଡେଣ୍ଟ ଅଛନ୍ତି ଅଜୟ ବାଙ୍ଗା, ଡେଭିଡ ମାଲପାସକୁ ସରପାସ କରିଛନ୍ତି ଏବଂ ହେଡକ୍ୱାର୍ଟର ୱାସିଂଟନ ଡିସି, ଯୋଉଟାକି ୟୁନାଇଟେଡ ଷ୍ଟେଟରେ ପାଇଯିବେ। ଫାଉଣ୍ଡେଡ ହେଇଥିଲା ଜୁଲାଇ 1944, ବ୍ରେଟନ ଉଡ୍ସ ଏଥିରେ ଆପଣଙ୍କୁ ଫାଉଣ୍ଡ କରିଥିଲେ ଏହାକୁ। ନେକ୍ସଟ କ୍ୱେଶ୍ଚନ, ବ୍ରେଟନ ଉଡ୍ସରେ ଫାଉଣ୍ଡ ହେଇଥିଲା। ନେକ୍ସଟ କ୍ୱେଶ୍ଚନ ଆପଣଙ୍କ ଆସିଲା, Who has appointed as chairman 15th Finance Commission of India? ତ ଭାରତର 15ତମ ଅର୍ଥ ଆୟୋଗର ଚେୟାରମ୍ୟାନ ଭାବେ କିଏ ନିଯୁକ୍ତ ହୋଇଛନ୍ତି? ଯୋଉଟାକି Finance Commission of India, 15th Finance Commission of India ହେଇଯିବ ଆପଣଙ୍କର କିଏ? ଏନ୍ କେ ସିଂ। ଆପଣଙ୍କର ବି ହେଇଯିବ ଉତ୍ତର, ଯୋଉଟାକି Finance Commission of India founded ହେଇଥିଲା 22 ନଭେମ୍ବର 1951ରେ ଏବଂ ହେଡକ୍ୱାର୍ଟର ଏଟା କୋଉଠି ପାଇଯିବେ? ନ୍ୟୁ ଦିଲ୍ଲୀରେ ଏହାର ହେଡକ୍ୱାର୍ଟର ପାଇଯିବେ। ପରବର୍ତ୍ତୀ କ୍ୱେଶ୍ଚନ ଯିବା। Who has appointed the first female head of SEBI? ଯୋଉଟାକି ସେବିର ପ୍ରଥମ ମହିଳା ମୁଖ୍ୟ ଭାବରେ କିଏ ନିଯୁକ୍ତ ହୋଇଛନ୍ତି? ସେ ହେଇଯିବେ ମାଧବୀ ପୁରୀ ବୁଚ ହେଇଯିବେ ଆପଣଙ୍କ ଉତ୍ତର। ମାଧବୀ ପୁରୀ ବୁଚ ଯିଏକି ସେବିର ପ୍ରଥମ ମହିଳା ମୁଖ୍ୟ ଅଧ୍ୟକ୍ଷ ଭାବରେ ନିଯୁକ୍ତ ହୋଇଛନ୍ତି। ତା ସହିତ ସେବି ବିଷୟରେ ଦେଖିବାକୁ ଗଲେ ସେବି ହେଇଯାଉଛି Security and Exchange Board of India। Founded ହେଇଥିଲା 12 ଏପ୍ରିଲ 1988ରେ। ହେଡକ୍ୱାର୍ଟର ଆପଣ ୟାକରୁ ପାଇଯିବେ ମୁମ୍ବାଇରେ। ଠିକ ଅଛି ପିଲାମାନେ, ଇଏ ଥିଲା ଆପଣଙ୍କର ଯୋଉଟାକି ମଇ ପର୍ଯ୍ୟନ୍ତ ଇମ୍ପୋର୍ଟାଣ୍ଟ ଆପଣଙ୍କର ଯୋଉଟାକି ପର୍ସନ୍ସ ମାନଙ୍କର ଆପଏଣ୍ଟମେଣ୍ଟ ଯୋଉଟାକି ଚେଞ୍ଜେସ୍ ହେଇଛି, ସେ ମାସ ବିଷୟରେ ମୁଁ ଆଲୋଚନା କଲି। ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓ ଭଲ ଲାଗିଥିବ। ତ ଏବେ ଆମେ ତାକୁ କ'ଣ କରିବା? ଯେମିତି ମୁଁ କହି ରଖିଥିଲି, ଗୋଟିଏ ଭିଡ଼ିଓ ମାଧ୍ୟମରେ ମଧ୍ୟ ରିପିଟ୍ ମଧ୍ୟ କରିବା। ତ ବଢିବା ରିପିଟ୍କୁ। ତ ଇଏ ପ୍ରଥମର କ୍ୱେଶ୍ଚନ ହେଲା, Who has appointed as the first female head of SEBI? ସିଏ ହେଇଗଲେ ମାଧବୀ ପୁରୀ ବୁଚ। ଆପଣଙ୍କର ଏ ହେଇଯିବ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ଯିବା। Who has appointed as chairman 15th Finance Commission of India? ତ 15ତମ ଯୋଉଟାକି ଅର୍ଥ ଆୟୋଗର ଚେୟାରମ୍ୟାନ ଭାବରେ କିଏ ନିଯୁକ୍ତି ହୋଇଛନ୍ତି? ସିଏ ହେଇଗଲା ଆପଣଙ୍କର ଏନ୍ କେ ସିଂ। ପରବର୍ତ୍ତୀ କ୍ୱେଶ୍ଚନ ଯିବା। Who has appointed as next prime president of World Bank? ତ next president of World Bank ଆପଣଙ୍କର କିଏ ହେଇଯିବେ? ଅଜୟ ବଙ୍ଗା। ସି ହେଇଯିବ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ଯିବା। Who has appointed as next president of MCC? MCC ର ପରବର୍ତ୍ତୀ ସଭାପତି ଭାବେ କିଏ ନିଯୁକ୍ତି ହୋଇଛନ୍ତି? ସେ ହେଇଗଲେ ମାର୍କ ନିକୋଲସ। ନେକ୍ସଟ କ୍ୱେଶ୍ଚନ ଆପଣ ଦେଖିବେ, Who has appointed as next director of CBI? Next director of CBI କିଏ ହେଇଯିବେ? ନୂତନ ଡାଇରେକ୍ଟର ଯୋଉ ସିବିଆଇ ର, ସିଏ ହେଇଯିବେ ପ୍ରବୀଣ ସୁଦ। ସେ କର୍ଣ୍ଣାଟକର ଡିଜିପି ଥିଲେ, ଡିଜି ଥିଲେ, ସରି। ନେକ୍ସଟ କ୍ୱେଶ୍ଚନ ବଢିବା। Who has appointed as new Chairman of UPSC? ତ UPSC ର ନୂତନ ଚେୟାରମ୍ୟାନ ଭାବରେ ମନୋଜ ସୋନିଜୀଙ୍କୁ ଆପଏଣ୍ଟ କରାଯାଇଛି। ଏ ହେଇଯିବ ଆପଣଙ୍କ ଉତ୍ତର, ମନୋଜ ସୋନି। ନେକ୍ସଟ କ୍ୱେଶ୍ଚନ ବଢିବା। Who has appointed as new chairman and managing director CMD of PTC India Limited? PTC India Limited ର ନୂଆ ଯୋଉଟା କି ଚେୟାରମ୍ୟାନ ଏବଂ ମ୍ୟାନେଜିଂ ଡାଇରେକ୍ଟର କିଏ ହେଇଗଲେ? ସେ ହେଇଗଲେ ଡକ୍ଟର ରାଜୀବ କୁମାର ମିଶ୍ରା। ପରବର୍ତ୍ତୀ କ୍ୱେଶ୍ଚନ, ଡି ହେଇଯିବ ଇଏ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ଯିବା। Who has appointed as new Controller General of Account CGA? CGA ର ନୂଆ ଯୋଉଟା କି କଣ୍ଟ୍ରୋଲର ଜେନେରାଲ କିଏ ହେଇଗଲେ? ସିଏ ହେଇଗଲେ ଆପଣଙ୍କର SS Dubey. Next question. Who has appointed as new managing director of Life Insurance Company? ତ ଲାଇଫ ଇନ୍ସୁରାନ୍ସ କମ୍ପାନୀର ଆପଣଙ୍କର ଯୋଉଠିକି ମ୍ୟାନେଜିଂ ଡାଇରେକ୍ଟର ଦୁଇ ଜଣ ହେଇଗଲେ, ତବଲେଶ ପାଣ୍ଡେ ଏବଂ ଏମ୍ ଜଗନ୍ନାଥ। ଆପଣଙ୍କର ଡି ହେଇଯିବ ଉତ୍ତର। ପରବର୍ତ୍ତୀ question. Who has appointed as new chairman of Pension Fund Regulatory and Development Authority PFRD ର ଯୋଉଟା କି ନୂଆ ଚେୟାରମ୍ୟାନ ଭାବରେ ନିଯୁକ୍ତ ହୋଇଛନ୍ତି, ସିଏ ହେଇଯିବେ କିଏ? ସିଏ ହେଇଯିବେ ଜି କୃଷ୍ଣ କୁମାର। ଠିକ ଅଛି ପିଲାମାନେ, ଜି କୃଷ୍ଣ କୁମାର, ସରି, ଓକେ, ଜି କୃଷ୍ଣ କୁମାର ନୁହେଁ, ସେ ହେଉଛନ୍ତି ଦୀପକ ମହାନ୍ତି। ଦୀପକ ମହାନ୍ତି ଆପଣଙ୍କ ବି ହେଇଯିବ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ଯିବା। Who has appointed as chairman and managing director of Bharat Petroleum Corporation of India? ତ BPCL Limited ର ଆପଣଙ୍କର ନୂଆ ଚେୟାରମ୍ୟାନ and managing director ହେଇଗଲେ ଜି କୃଷ୍ଣ କୁମାର। ଏ ହେଇଯିବ ଆପଣଙ୍କ ଉତ୍ତର। ପରବର୍ତ୍ତୀ question. Who has appointed as new CEO of NITI Aayog? ନୀତି ଆୟୋଗର ନୂଆ CEO ଭାବରେ କିଏ ହେଇଛନ୍ତି ନିଯୁକ୍ତ? ସିଏ ହେଇଛନ୍ତି BVR Subrahmanyam. C ହେଇଯିବ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ ଆପଣଙ୍କର, who has appointed as new Vice President of Associated Chambers of Commerce and Industry ASCOM ର ନୂଆ ଯୋଉଟା କି ଭାଇସ୍ ପ୍ରେସିଡେଣ୍ଟ କିଏ ହେଇଗଲେ? ସିଏ ହେଇଗଲେ ସଞ୍ଜୟ ନାୟାରଜୀ। ସଞ୍ଜୟ ନାୟାରଜୀ ଆପଣଙ୍କର ବି ହେଇଯିବ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। ପରବର୍ତ୍ତୀ question. Who has appointed as new Drug Controller General of India? New Drug Controller General of India ହେଇଗଲେ ରାଜୀବ ରଘୁବଂଶୀ। ଠିକ ଅଛି, ସି ହେଇଯିବ ଉତ୍ତର। ପରବର୍ତ୍ତୀ question. Who has appointed as new MD CEO of Bombay Stock Exchange? ହେଇଯିବେ ସୁନ୍ଦରମନ ରମନମୂର୍ତ୍ତି। ଡି ହେଇଯିବ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା କଣ ଅଛି। Who has appointed as chairman of Atomic Energy Regulatory Board? Atomic Energy Regulatory Board ର ନୂଆ ଚେୟାରମ୍ୟାନ ଦିନେଶ ଶୁକ୍ଲାଜୀ ହେଇଯିବେ। ଏ ଉତ୍ତର। ପରବର୍ତ୍ତୀ question. Who has appointed as new Director General of Border Security Force BSF? BSF ର ନୂଆ ଯୋ କି ନ୍ୟୁ ଡାଇରେକ୍ଟର ଜେନେରାଲ କିଏ ହେଇଗଲେ? ସେ ହେଇଗଲେ ସୁଜୟ ଲାଲ ଥାଉସେନ। Next question. Who has appointed as new Chief Executive Officer of Cognizant? Cognizant ର ନୂଆ ଯୋଉଟା କି CEO ଭାବରେ ରବି କୁମାର ଜୀଙ୍କୁ ଆପଏଣ୍ଟ କରାଯାଇଛି। ଡି ହେଇଯିବ ଉତ୍ତର। ପରବର୍ତ୍ତୀ question. Who has newly appointed as Director General of Civil Aviation DGCA? DGCA ର ଯୋଉଟା କି ନୂଆ ଡାଇରେକ୍ଟର ଜେନେରାଲ ସିଏ କିଏ ହେଇଯିବେ ସିଭିଲ ଏଭିଏସନ ର? ସିଏ ହେଇଯିବେ ଆପଣଙ୍କର ବିକ୍ରମ ଦେବଦତ୍ତ। ଆପଣଙ୍କର ବି ହେଇଯିବ ଉତ୍ତର। Next question ହେଲା, who has newly appointed as brand ambassador of National Mineral Development Corporation NMDC ର ଯିଏକି ନୂଆ ବ୍ରାଣ୍ଡ ଆମ୍ବାସଡର ଆପଣଙ୍କର ନିଖତ ଜରିନ, ଯିଏକି ଇଣ୍ଡିଆନ ବକ୍ସର ହେଇଯିବେ। Next and last question of the day. Who has newly appointed as Vice Chief of Indian Air Force? Indian Air Force ର ଯିଏକି ଭାଇସ୍ ଚିଫ କିଏ ହେଇଗଲେ? ସେ ହେଇଗଲେ ଏୟାର ମାର୍ଶାଲ ଅମନପ୍ରୀତ ସିଂ। ଠିକ ଅଛି ପିଲାମାନେ, ବି। ତ ଇଏ ଥିଲା ପିଲାମାନେ ଆପଣଙ୍କର ନ୍ୟୁ ଆପଏଣ୍ଟମେଣ୍ଟ ଯୋଉଟା କି 2023 ର ଅପ୍ ଟୁ ମଇ ପର୍ଯ୍ୟନ୍ତ। ଆଶା କରୁଛି ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଥିବ। Thank you for watching. ଭିଡ଼ିଓକୁ ଲାଇକ୍, ସେୟାର ଜମା ଭୁଲ କରନ୍ତୁନି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ପୁଣି ଦେଖା ହବ ଏଇଭଳି ଏକ ଭିଡ଼ିଓ ସହିତ ବହୁତ ଜଲ୍ଦି ଆପଣଙ୍କ ସହିତ। ସେଥିପାଇଁ ସମସ୍ତଙ୍କୁ ବାଏ ବାଏ।